ବେଳେବେଳେ ଛାତି ଯନ୍ତ୍ରଣାର ଅନୁଭବ ତ ଆପଣଙ୍କର ନିଶ୍ଚୟ ଥିବ। କେହି କେହି ଏହାକୁ ସାଧାରଣ ଭାବେ ନେଉଥିବା ବେଳେ ଅନ୍ୟ କେହି ଭୟଭୀତ ହୋଇଯାଆନ୍ତି। କିଛି ଲୋକଙ୍କ ମନରେ ଏକ ଭୁଲ ଧାରଣା ରହିଥାଏ ଯେ ଛାତି ଯନ୍ତ୍ରଣାର ଅର୍ଥ ହେଉଛି ହାର୍ଟ ସମସ୍ୟା। ହେଲେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ଛାତି ଯନ୍ତ୍ରଣାର କାରଣ ଅନେକ ରହିଥାଏ। ଏହା ସବୁବେଳେ ହାର୍ଟ ରୋଗ ସହ ଜଡ଼ିତ ନୁହେଁ। ତେବେ ଆସନ୍ତୁ ଜାଣିବା କେତେକ ନିର୍ଦ୍ଦିଷ୍ଟ କାରଣ, ଯେଉଁଥିପାଇଁ ଆମକୁ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏସିଡ୍ ସୃଷ୍ଟି ହେଲେ ଆମେ ଖାଉଥିବା ଖାଦ୍ୟ ଖାଦ୍ୟନଳୀ ଦେଇ ପାକସ୍ଥଳୀକୁ ଯାଏ। ଏ ଖାଦ୍ୟନଳୀ ଛାତି ମଝି ଦେଇ ଯାଇଥାଏ। ପାକସ୍ଥଳୀରେ ଏସିଡ୍ ସୃଷ୍ଟି ହେଲେ ତାହା ବେଳେବେଳେ ନଳୀକୁ ଉଠି ଆସେ, ଯେଉଁଥିପାଇଁ ଛାତିରେ ଯନ୍ତ୍ରଣା ସୃଷ୍ଟି ହୁଏ। ଏହାକୁ ଗାଷ୍ଟ୍ରୋ ଓସୋଫାଗସ୍ ଡିଜିଜ୍ ବୋଲି କୁହାଯାଏ। ଅଧିକ ତେଲଯୁକ୍ତ ଖାଦ୍ୟ ଖାଇଲେ ଛାତିର ଯନ୍ତ୍ରଣା ଆମେ ଖାଉଥିବା ଖାଦ୍ୟ ସହ ମଧ୍ୟ ଜଡ଼ିତ ଥାଏ। ଯେତେବେଳେ ଆମେ ତେଲିଆ ଖାଦ୍ୟ ଖାଇ ତୁରନ୍ତ ଶୋଇପଡ଼ିଥାଉ, ସେତେବେଳେ ଏହି ଯନ୍ତ୍ରଣା ଛାତି ମଝିରୁ ଆରମ୍ଭ ହୋଇ ଗଳା ପର୍ଯ୍ୟନ୍ତ ହୋଇଥାଏ। ସୁଜନ ସୃଷ୍ଟି ହେଲେ ଏ କଷ୍ଟ ନିର୍ଦ୍ଦିଷ୍ଟ ସୁଜନ ସୃଷ୍ଟି ହୋଇଥିବା ସ୍ଥାନରେ ହୋଇଥାଏ। ଏପରି କଷ୍ଟ ନିଶ୍ୱାସ ପ୍ରଶ୍ୱାସ ନେବାବେଳେ ବା କାଶିଲେ ଅନୁଭବ ହୋଇଥାଏ। Bureau report, RCN Odia.